Praise the Lord. ସମସ୍ତଙ୍କୁ ପ୍ରଭୁ ଯୀଶୁଙ୍କ ନାମରେ ନମସ୍କାର ଜଣାଏ।
Praise the Lord.
ନମସ୍କାର। ପ୍ରଥମରେ ମୋର ଉଦ୍ଧାରକର୍ତ୍ତାଙ୍କୁ ଧନ୍ୟବାଦ ଦିଏ ପୁନର୍ବାର ସୁଯୋଗ ଦେଇଥିବାରୁ। ଆଉ ଦ୍ୱିତୀୟରେ ଦିନିଆ ରାଉଳ ଆଜ୍ଞା, ଆପଣଙ୍କୁ ମଧ୍ୟ ଧନ୍ୟବାଦ ଦିଏ, ମୋର କୃତଜ୍ଞତା ଜ୍ଞାପନ କରେ ପୁନର୍ବାର ସୁନ୍ଦର ସୁଯୋଗ ଦେଇଥିବାରୁ। ପରିଚାଳନା ଦାୟିତ୍ୱରେ ଥିବା ମଧୁସ୍ମିତା ମ୍ୟାଡମ, ଆପଣଙ୍କୁ ମଧ୍ୟ ମୋର ଆନ୍ତରିକ ଶୁଭେଚ୍ଛା ଜଣାଉଛି, ଧନ୍ୟବାଦ ଦଉଛି। ଆଉ ସମସ୍ତେ ଉପସ୍ଥିତ ସମସ୍ତଙ୍କୁ ମୋର ନମସ୍କାର ଜଣାଏ। ଆଉ ସମସ୍ତେ ଆମମାନେ ପ୍ରଭୁଙ୍କ ନିକଟକୁ ଆସୁଅଛୁ, ଏହା ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ଅଟେ। ସକାଳ ସମୟ ଆମମାନେ ଦିନର ଆରମ୍ଭ କରୁଛୁ ପ୍ରଭୁଙ୍କ ନିକଟରେ, ପ୍ରଭୁଙ୍କ ସ୍ତୁତି କରୁଛୁ, ପ୍ରଭୁଙ୍କର ଗୌରବ କରୁଛୁ, ପ୍ରଭୁଙ୍କର ପ୍ରଶଂସା କରୁଛୁ। ଦିନ ସେଇଠାରେ ହିଁ ଆରମ୍ଭ କରୁଛୁ, ତାହା ଗୁରୁତ୍ୱପୂର୍ଣ୍ଣ ଅଟେ। ପ୍ରଭୁ ସାହାଯ୍ୟ କରନ୍ତୁ, ପ୍ରଭୁ ଅନୁଗ୍ରହ କରନ୍ତୁ ଏଇ ଦିନ ମାନଙ୍କରେ। ଆଉ ଯୋଉ ବାକ୍ୟ ଆଜି ମୁଁ କହିବା ପାଇଁ ଚାହେଁ, ତା ଆପଣମାନେ ପାଇପାରିବେ ଆଦି ପୁସ୍ତକ 29 ପର୍ବ ତାର 31ରୁ 35 ପଦ।
ସେଥିରୁ କହିଲେ।
ଅନନ୍ତର ସଦାପ୍ରଭୁ।
ହଁ, ପଢନ୍ତୁ। ଅନନ୍ତର ସଦାପ୍ରଭୁ ଲେୟାକୁ ଅପମାନିତା ଦେଖି ତାହାକୁ ଗର୍ଭଧାରଣର ଶକ୍ତି ଦେଲେ, ମାତ୍ର ରାହେଲ ବନ୍ଧ୍ୟା ହେଲା। ଏଣୁକରି ଲେୟା ଗର୍ଭବତୀ ହୋଇ ପୁତ୍ର ପ୍ରସବ କରନ୍ତେ ତାହାର ନାମ ରୁବେନ୍ (ପୁତ୍ରକୁ ଦେଖ) ଦେଲା। ଯେହେତୁ ସେ କହିଲା, ସଦାପ୍ରଭୁ ମୋହର ଦୁଃଖ ଦେଖିଅଛନ୍ତି, ଏବେ ମୋ ସ୍ୱାମୀ ମୋତେ ଭଲ ପାଇବେ। ଆଉ ସେ ପୁନର୍ବାର ଗର୍ଭବତୀ ହୋଇ ପୁତ୍ର ପ୍ରସବ କରି କହିଲା, ମୁଁ ଅପମାନିତା ଅଟେ, ଏହା ସଦାପ୍ରଭୁ ଶ୍ରବଣ କରି ମୋତେ ଏହି ପୁତ୍ର ଦେଲେ। ଏଣୁ ସେ ତାହାର ନାମ ଶିମୀୟୋନ (ଶ୍ରବଣ) ଦେଲା। ପୁନର୍ବାର ସେ ଗର୍ଭବତୀ ହୋଇ ପୁତ୍ର ପ୍ରସବ କରି କହିଲା, ଏଥର ସ୍ୱାମୀ ମୋ ଠାରେ ଆସକ୍ତ ହେବେ, ଯେହେତୁ ମୁଁ ତାହାଙ୍କର ତିନି ପୁତ୍ର ପ୍ରସବ କରିଅଛି। ଏହେତୁ ତାହାର ନାମ ଲେବୀ (ଆସକ୍ତ) ଦେଲା। ଅନନ୍ତର ପୁନର୍ବାର ତାହାର ଗର୍ଭ ହୁଅନ୍ତେ ସେ ପୁତ୍ର ପ୍ରସବ କରି କହିଲା, ଏବେ ମୁଁ ସଦାପ୍ରଭୁଙ୍କ ସ୍ତବଗାନ କରିବି। ତେଣୁ ସେ ତାହାର ନାମ ଯିହୁଦା (ସଦାପ୍ରଭୁଙ୍କର ସ୍ତବ) ଦେଲା। ଏଥିଉତ୍ତାରୁ ତାହାର ଗର୍ଭ ନିବୃତ୍ତ ହେଲା।
ଧନ୍ୟବାଦ ଭଉଣୀ। ପ୍ରଥମ ମହିଳା ବାଇବେଲରେ, ପ୍ରଥମ ସ୍ତ୍ରୀ ଯିଏକି ସଦାପ୍ରଭୁଙ୍କର ସ୍ତୁତି କରୁଛି। ବାଇବେଲରେ ଯେତେବେଳେ ଆମେ ଦେଖୁ, ହବା ଅଛନ୍ତି, ସାରା ଅଛନ୍ତି, ରେବିକା ଅଛନ୍ତି, ଅନେକ ସ୍ତ୍ରୀ ମାନେ ଅଛନ୍ତି, କିନ୍ତୁ ପ୍ରଥମ ସ୍ତ୍ରୀ, whatever may be the situation, but I will praise God. ଯାହା କିଛି ନା ପରିସ୍ଥିତି ହଉ, but I will praise God. ପ୍ରଥମ ମହିଳା ବାଇବେଲରେ ଯିଏ ମାନେ କହୁଅଛନ୍ତି, ମୁଁ ସଦା ପ୍ରଭୁଙ୍କର ସ୍ତୁତି କରିବି। ଆମମାନେ ଜୀବନରେ ଯେତେବେଳେ ସ୍ତୁତି କରୁ, ଯେତେବେଳେ ପ୍ରଶଂସା କରୁ, ଯେତେବେଳେ ଆମମାନଙ୍କର ସବୁ କିଛି ବିଷୟ ଉତ୍ତମ ଥାଏ, ଯେତେବେଳେ ଆମମାନଙ୍କ ପରିବାରରେ ସୁଖ ଥାଏ, ଯେତେବେଳେ ଆମମାନଙ୍କ ଜୀବନରେ ଆଶ୍ଚର୍ଯ୍ୟ କାର୍ଯ୍ୟ ହୁଏ, ଯେତେବେଳେ ଆମମାନଙ୍କର ପ୍ରାର୍ଥନା ଶୁଣାଯାଏ, ଯେତେବେଳେ ଆମମାନଙ୍କର ଗୀତ ଶୁଣାଯାଏ, ପ୍ରଭୁ ଯେତେବେଳେ ଆମମାନଙ୍କର ପ୍ରାର୍ଥନାର ଉତ୍ତର ଦିଅନ୍ତି, ସେତେବେଳେ ହିଁ ଆମମାନେ କେବଳ ସ୍ତୁତି କରିଥାଉ, ପ୍ରଶଂସା କରିଥାଉ। ଗୋଟେ କଷ୍ଟମୟ ପରିସ୍ଥିତି, ଗୋଟେ ଯନ୍ତ୍ରଣାମୟ ପରିସ୍ଥିତି, whatever may be the situation, but I will praise God. ଗୋଟିଏ ସ୍ତ୍ରୀ ଲୋକ ଯିଏ ବାଇବେଲରେ ଆମେ ଦେଖୁଅଛୁ, ସେ କହୁଅଛି, ମୁଁ ସଦା ପ୍ରଭୁଙ୍କର ସ୍ତବ ଗାନ କରିବି। Whatever may be the situation, how worst may be the situation, but I will praise God. ଗୋଟେ ସ୍ତ୍ରୀଙ୍କ ବିଷୟରେ ଆମେ ଦେଖିବାକୁ ପାଉ, ତାଙ୍କ ନାଁ ହେଲା ଲେୟା। ସେ କହୁଛନ୍ତି, ମୁଁ ସଦାପ୍ରଭୁଙ୍କର ସ୍ତୁତି କରିବି। କେତେ କଷ୍ଟମୟ ପରିସ୍ଥିତିରେ ସେ ଅଛନ୍ତି, କେତେ ଯନ୍ତ୍ରଣାମୟ ପରିସ୍ଥିତିରେ ଅଛନ୍ତି, ତଥାପି ସେ କହୁଛନ୍ତି, ମୁଁ ସ୍ତୁତି କରିବି। ଆମମାନଙ୍କ ଜୀବନରେ ସେଭଳିଆ ହେଇନଥାଏ। ଆମମାନେ ସ୍ତୁତି କରୁ, ଆମମାନେ ପ୍ରଶଂସା କରୁ, ଆମମାନେ ଆରାଧନା କରୁ ଯେତେବେଳେ ସବୁ କିଛି ବିଷୟ ଠିକ ଥାଏ, ପାରିପାର୍ଶ୍ୱିକ ବିଷୟ ସ୍ଥିତି ଠିକ ଥାଏ, ଆମର ମାନସିକ ଅବସ୍ଥା ସ୍ଥିତି ଠିକ ଥାଏ, ସେ ପାରିବାରିକ କ୍ଷେତ୍ରରେ ମଧ୍ୟ ସବୁ କିଛି ବିଷୟ ଯେତେବେଳେ ଆମମାନଙ୍କୁ ମିଳେ, ସେତେବେଳେ ଆମମାନେ ସ୍ତୁତି କରୁ, ତାଙ୍କର ପ୍ରଶଂସା କରୁ। ଯେତେବେଳେ ଆମମାନଙ୍କୁ ମିଳେନି, ସେତେବେଳେ ଆମମାନେ ସ୍ତୁତି କରିପାରୁନୁ। କିନ୍ତୁ ଲେୟାଙ୍କ ଠାରୁ ଦେଖିବା, ଯାହା ବି କିଛି ପରିସ୍ଥିତି ହଉ, କେତେ କଷ୍ଟରେ ଥାନ୍ତୁ, କେତେ ଯନ୍ତ୍ରଣାମୟ ପରିସ୍ଥିତିରେ ଥାନ୍ତୁ, ତାଙ୍କର ପରିବାର ତାଙ୍କ ବିଷୟରେ ଭଲ କୁହନ୍ତୁ ନା ନାହିଁ, କିନ୍ତୁ ସେ କହୁଛନ୍ତି, "I will praise God." ଯେତେବେଳେ ଆମେ ଦେଖୁ ଏଇ 29 ପର୍ବ 31ରୁ 35, ଯେତେବେଳେ ଆମେ ଦେଖୁ, ସେଇଠି ଏଇଭଳି ଆମେ ଦେଖୁ, ଲାବନଙ୍କର ଦୁଇଟି କନ୍ୟା ଥିଲେ। ଜ୍ୟେଷ୍ଠଙ୍କ ନାଁ ଲେୟା, କନିଷ୍ଠଙ୍କ ନାଁ ରାହେଲ। ଯେତେବେଳେ ଆମେ ଦେଖୁ ଲେୟା, ତାର ମିନିଂ ହେଲା ୱେରି। ଯେତେବେଳେ ବିବ୍ଲିକାଲ ମିନିଂ ଦେଖୁ, ୱେରି, ୱେରି ମାନେ ଥକା ଲାଗିବା, ଟାୟାର୍ଡ, ଟାୟାର୍ଡ ମାନେ ଥକା ଲାଗିବା। ଯଦି ତାର ହିବ୍ରୁ ଭାଷାରେ ଆମେ ଦେଖୁ, ଲେୟାର ମିନିଂ ହଉଛି ୱାଇଲ୍ଡ କାଉ, ବଣଗାଈ। ବଣଗାଈ ଦେଖିବା ପାଇଁ କିଏ ଇଚ୍ଛା କରନ୍ତିନି, ବଣଗାଈ ଦେଖିବା ପାଇଁ କିଏ ପସନ୍ଦ କରନ୍ତିନି। ସେଇଭଳି ଭାବରେ ଲେୟା ଘୃଣାକ୍ଷୀ, ତାକୁ ଦେଖିବା ପାଇଁ କିଏ ଇଚ୍ଛା କରନ୍ତିନି। ସେ ସମସ୍ତଙ୍କର ଆକର୍ଷଣୀୟ ନୁହେଁ, ସେ ଦେଖିବାକୁ ସୁନ୍ଦର ନୁହେଁ, ଥକା ଲାଗୁଥିବ ସେତେବେଳେ ଦେଖିବେ। ଲେୟା, ଯାର ମିନିଂ ହଉଛି ଥକା ଲାଗିବା, ଟାୟାର୍ଡ। କିନ୍ତୁ ଯେତେବେଳେ ଆମମାନେ ଦେଖୁ ଲାବନଙ୍କର ଯେତେବେଳେ ଆଉ ଗୋଟେ ଝିଅ, ତା ନାଁ ହେଲା ରାହେଲ। ରାହେଲର ମିନିଂ ଯେତେବେଳେ ଆମେ ଦେଖୁ ହିବ୍ରୁରେ, ତାର ମିନିଂ ହଉଛି ଫିମେଲ ସିପ୍, ମେଣ୍ଢି ଯାହାକୁ କୁହନ୍ତି ଫିମେଲ ସିପ୍, ଯେ ଦେଖିବାକୁ ବହୁତ ସୁନ୍ଦର ଅଟେ। ସତରେ ଯେତେବେଳେ ଆମେ ରାହେଲକୁ ଯେତେବେଳେ ଦେଖୁ, ସେ ଜଣେ ରୂପବତୀ, ସେ ଜଣେ ସୁନ୍ଦରୀ ଅଟନ୍ତି। ଆଉ ବାଇବେଲରେ ଏଇଭଳି ଲେଖାଯାଏ, ଯେତେବେଳେ ଯାକୁବ ଯେତେବେଳେ ଦେଖୁଅଛନ୍ତି ରାହେଲକୁ, ରାହେଲକୁ ଅଧିକ ପ୍ରେମ କଲେ। ଆଉ ସେଇଥିରେ ଲାବନକୁ କହୁଛନ୍ତି, ମୁଁ ତୁମର 7 ବର୍ଷ ଦାସ୍ୟ କର୍ମ କରିବି, କିନ୍ତୁ ରାହେଲକୁ ଦବାର ଅଛି। 7 ବର୍ଷ ସେ ଦାସ୍ୟ କର୍ମ କଲେ। କରିବା ଭିତରେ ଯେତେବେଳେ ତାଙ୍କର ଟାଇମ ଆସି ଯାଉଛି, ଯେତେବେଳେ ସେ ରାହେଲକୁ ଦବାର ସମୟ ଆସି ଯାଉଛି, ବିବାହ ଫିକ୍ସ ହେଲା। ଲେଖାଯାଏ 21 ପଦରେ, "So that I may marry her" ବୋଲି ଲେଖାଯାଏ ଇଂଲିଶରେ। ଯେତେବେଳେ ତାଙ୍କର ବାହାଘର ସ୍ଥିର କରାଯାଉଛି ଆଉ ଭୋଜ ମଧ୍ୟ ରାତିରେ ପ୍ରସ୍ତୁତ କରାଗଲା, ସେତେବେଳେ ଗୋଟେ ବିଷୟ ହଉଛି କଣ, ସନ୍ଧ୍ୟା କାଳରେ ଯାକୁବ ରାହେଲକୁ ଆଣିବା କଥା, କିନ୍ତୁ ସେ ଜାଗାରେ ଲେୟାକୁ ଆଣୁଛନ୍ତି। ରାତିରେ କିଛି ଦେଖାଯାଉନି, ଆଲୁଅ ନଥିଲା, ସେ ଜାଣିପାରୁନାହାନ୍ତି। କିନ୍ତୁ ଯେତେବେଳେ ସକାଳ ଦେଖିକି ସେ ପୁରା ଛାନିଆ ହେଇଯାଉଛନ୍ତି। ସକାଳ ଦେଖିଲା ବେଳକୁ, ଆରେ, ଇଏ ରାହେଲ ନାହାନ୍ତି, ଯାହା ପାଇଁ ମୁଁ 7 ବର୍ଷ ଦାସ୍ୟ କର୍ମ କଲି, ଇଏ ରାହେଲ ନାହାନ୍ତି। ଦେଖିଲା ବେଳକୁ ସେ ଲେୟା, ଘୃଣାକ୍ଷୀ, ୱେରି, ଦ ଟାୟାର୍ଡ, ଯେ ଥକା ଲାଗୁଛି। ମୁଁ ଏକ୍ସପେକ୍ଟ କରିଥିଲି ରାହେଲକୁ, କିନ୍ତୁ ଏ ଦେଖିଲା ବେଳକୁ ସକାଳେ ମୋ ତମ୍ବୁରେ ଛିଡା ହେଇଛନ୍ତି ଲେୟା। ତ ସେ ଆଉ ରହିପାରିଲେନି। ସେ ଲାବନକୁ ଯାଇକି ପଚାରିଲେ, ତୁମେ ମତେ ଏ ପ୍ରତି କାହିଁ ବ୍ୟବହାର କଲ? ମୁଁ ତ ରାହେଲ ପାଇଁ ମାଗିଥିଲି, ତା ପାଇଁ ମୁଁ 7 ବର୍ଷ ଦାସ୍ୟ କର୍ମ କରିବା ପାଇଁ ବାହାରିଥିଲି। କିନ୍ତୁ ଲାବନ କହୁଛନ୍ତି, ଏହା ଆମର କଷ୍ଟମ ନୁହେଁ, ଜ୍ୟେଷ୍ଠ ଥାଉ ଥାଉ କନିଷ୍ଠକୁ ଆମେମାନେ ଦେଇପାରିବାନି। ତ ରାହେଲ ପାଇଁ ମତେ କଣ କରିବାକୁ ପଡିବ? ନା, ଆଉ 7 ବର୍ଷ ଦାସ୍ୟ କର୍ମ କରିବ, ତହିଁ ଉତ୍ତାରେ ମୁଁ ରାହେଲକୁ ଦେବି, ତହିଁ ଉତ୍ତାରେ ମୁଁ ରାହେଲକୁ ଦେବି। ଗୋଟେ ସପ୍ତାହ ପୂର୍ଣ୍ଣ ହେଲା, ଆଉ ଗୋଟେ ସପ୍ତାହ ଯେତେବେଳେ ଆରମ୍ଭ, ସେତେବେଳେ ସେ ରାହେଲକୁ ଦେଲେ ଆଉ ରାହେଲ ସହିତ ତାଙ୍କର ବିବାହ କଲେ। ଯେତେବେଳେ ଆମେ 30 ପଦରେ ଦେଖୁ, ସେତେବେଳେ ଲେଖାଯାଏ, ଯାକୁବ ଲେୟା ଅପେକ୍ଷା ରାହେଲକୁ ଅଧିକ ପ୍ରେମ କଲା। ଲେୟା ପାଇଁ ସେ ମାଗି ନଥିଲେ। ଲେୟା ଠାରୁ ଲେଖାଯାଏ 30 ପଦରେ, ଯାକୁବ ଲେୟା ଠାରୁ ରାହେଲକୁ ଅଧିକ ପ୍ରେମ କଲା, ରାହେଲକୁ ଅଧିକ ପ୍ରେମ କଲା। କିନ୍ତୁ ଲେଖାଯାଏ, ଯେତେବେଳେ ସେ ଲେୟା ପାଖକୁ ଆସନ୍ତେ, ସେତେବେଳେ ତା ପାଖରେ ଗୋଟେ ପୁତ୍ର ପ୍ରସବ କଲେ ଲେୟା। ତାଙ୍କ ନାଁ ହେଲା ରୁବେନ୍। ସଦାପ୍ରଭୁ ମୋର ଅପମାନକୁ ଦେଖିଅଛନ୍ତି। God has seen my affliction. ସଦାପ୍ରଭୁ ମୋର ଅପମାନକୁ ଦେଖିଅଛନ୍ତି। ମୋର ବାପା ଯିଏ ମତେ ମୋ ପାଇଁ କେୟାର କରନ୍ତିନି, ଯୋଉ ଲୋକ ମତେ ଭଲ ପାଉନି, ତାକୁ ମତେ ଦେଲେ। ମୋ ହଜବେଣ୍ଡ ମଧ୍ୟ ମୋ ଠାରୁ ରାହେଲକୁ ଅଧିକ ପ୍ରେମ କରନ୍ତି, ସେ ଜାଗାରେ ମୋ ବାପାକୁ ଦଉଛନ୍ତି। ମୋ ବାପା ମୋ ବିଷୟରେ କନସର୍ନ ନାହିଁ, ମତେ ଦେଇଦେଲେ ଯିଏ ମତେ ଭଲ ପାଉନି। ଦ୍ୱିତୀୟରେ ଯୋଉ ହଜବେଣ୍ଡ ମତେ ଭଲ ପାଉନି, ମୋ ଠାରୁ ଅଧିକ ରାହେଲକୁ ପ୍ରେମ କରେ। ଆଉ ମୋ ଭଉଣୀ ଯିଏ ମତେ ଈର୍ଷା କରୁଅଛି, ମୋର ବିଦ୍ରୂପାଚରଣ କରୁଅଛି। ଏଇଭଳିଆ ପରିସ୍ଥିତିରେ ଗୋଟେ କଷ୍ଟ, ଯେତେବେଳେ କଷ୍ଟରେ ଅଛନ୍ତି, ଯେତେବେଳେ ଯନ୍ତ୍ରଣାରେ ଅଛନ୍ତି, ମାନସିକ ପରିସ୍ଥିତି ଯେତେବେଳେ ଠିକ ନାହିଁ, ସେତେବେଳେ ସେ କହୁଛନ୍ତି, "God has seen my affliction." ସଦାପ୍ରଭୁ ମୋର ଅପମାନକୁ ଦେଖିଅଛନ୍ତି। ଜଗତରେ କିଏ ଦେଖୁନା ନାହିଁ ଆମର ମାନଙ୍କର ଅପମାନକୁ, ଆମମାନଙ୍କର ଦୁଃଖ, ଆମମାନଙ୍କ ଦୁଃଖକୁ, କିନ୍ତୁ ସେ ସଦାପ୍ରଭୁ ପରମେଶ୍ୱର ଯିଏ ଆମମାନଙ୍କ ଦୁଃଖକୁ ଦେଖନ୍ତି, ଆମମାନଙ୍କ କ୍ରନ୍ଦନକୁ ଦେଖନ୍ତି। ସେଇଥିପାଇଁ ସଦାପ୍ରଭୁଙ୍କର ଆଉ ଗୋଟେ ନାଁ ହଉଛି ଏଲ ରୋହି। ସଦାପ୍ରଭୁ ଦେଖନ୍ତି, God sees you. ସଦାପ୍ରଭୁ ଦେଖନ୍ତି ଆମମାନଙ୍କୁ। ଆମମାନେ କେତେ କ୍ରନ୍ଦନମୟ ପରିସ୍ଥିତିରେ ଥାଉ ନା କାହିଁକି, ଆମମାନଙ୍କ ମାନସିକ ପରିସ୍ଥିତି ଠିକ ଥାଉ ନା କାହିଁକି, ଜଗତରେ ଆଉ କିଏ ଦେଖୁନା କାହିଁକି, ସେଇ ସଦାପ୍ରଭୁ ପରମେଶ୍ୱର ଯିଏ ଆମମାନଙ୍କର ମାନସିକ ପରିସ୍ଥିତିକୁ ଦେଖନ୍ତି, ଯିଏ ଆମମାନଙ୍କ କ୍ରନ୍ଦନକୁ ଦେଖନ୍ତି ଆଉ କ୍ରନ୍ଦନକୁ ଦେଖିକି ଉତ୍ତର ଦିଅନ୍ତି। ସେଇଭଳିଆ ଲେୟା ଯେତେବେଳେ ଥିଲେ, ଲେୟା ସେ କହୁଅଛନ୍ତି, ସଦାପ୍ରଭୁ ମୋର ଅପମାନକୁ ଦେଖିଅଛନ୍ତି। ଏତେ କଷ୍ଟମୟ ପରିସ୍ଥିତିରେ ମୁଁ ଅଛି। ଗୋଟେ ପରିବାରରେ ଗୋଟେ ଝିଅ ଅଛି, ଯୋଉ ପରିବାରରେ ଝିଅ ଅଛି, ତା ଭଉଣୀ ମଧ୍ୟ ତାକୁ ଈର୍ଷା କରୁଛି, ତା ସ୍ୱାମୀ ତାକୁ ଭଲ ପାଉନି, ତା ବାପା ମଧ୍ୟ କେୟାର ନ କରିକି ତାକୁ ଦେଇଦେଲେ ଯାକୁବକୁ, ଯେ ଯାକୁବ ରାହେଲକୁ ପ୍ରେମ କରୁଥିଲା। ସେ ଜାଗାରେ ଗୋଟେ ଝିଅ ଯେତେବେଳେ ପଡିଯାଇଛି, ଆଜି ହେଇପାରେ ଅନେକ ଲେୟା ଥିବେ, ଯେତେବେଳେ ପାରିବାରିକ ଜୀବନ ସେମାନେ କାଟୁଛନ୍ତି, କେତେ କଷ୍ଟମୟ ହଉଥିବ, କେତେ ଯନ୍ତ୍ରଣାମୟ ହଉଥିବ, ସେମାନେ କ୍ରନ୍ଦନ କରୁଥିବେ। କିନ୍ତୁ ମୁଁ କହିବା ପାଇଁ ଚାହେଁ, ସଦାପ୍ରଭୁ ଦେଖନ୍ତି। ଆଉ ସଦାପ୍ରଭୁ ଯେତେବେଳେ ସେ କ୍ରନ୍ଦନକୁ ଦେଖନ୍ତି, ସେ ଅଶ୍ରୁକୁ ତୋଳିକି ସେ ପାତ୍ରରେ ରଖିବା ପରମେଶ୍ୱର, ଯାହା ଗୀତ ସଂହିତା 56:8 ଲେଖାଯାଏ। ଗୀତ ସଂହିତା ତାର 56:8 ଲେଖାଯାଏ, ସେ ଅଶ୍ରୁକୁ ଧରିକି ତାଙ୍କ ପାତ୍ରରେ ସେ ରଖନ୍ତି। ସେଇଥିପାଇଁ ଲେୟା କହୁଛନ୍ତି, "God has seen my affliction." କିଏ ଦେଖୁନା କାହିଁକି ଏ ଜଗତରେ, କିନ୍ତୁ ଯେତେବେଳେ ଆମେ କ୍ରନ୍ଦନମୟ ପରିସ୍ଥିତିରେ ଯେତେବେଳେ ଯାଉ, ଆମେ ଯେତେବେଳେ ଆମର ବ୍ୟକ୍ତିଗତ ଜୀବନରେ ଆମେ କାନ୍ଦୁ, ଯେତେବେଳେ କିଏ ଆମମାନଙ୍କର ଭାଇ ଭଉଣୀ ବାପା ମା ଆମମାନଙ୍କୁ କିଏ ଦେଖିପାରିବେନି, କିନ୍ତୁ ସଦାପ୍ରଭୁ ଯିଏ ପରମେଶ୍ୱର, ସେ ଆମମାନଙ୍କୁ ଦେଖନ୍ତି, ସେ ଆମମାନଙ୍କୁ କ୍ରନ୍ଦନକୁ ଦେଖନ୍ତି ଆଉ ସେ ଆମମାନଙ୍କୁ ନିଶ୍ଚୟ ଆମମାନଙ୍କୁ ଉତ୍ତର ଦେବେ। ସେଇଥିପାଇଁ ଲେୟା କହୁଛନ୍ତି, "God has seen my affliction." ସେ ଅପମାନକୁ ଦେଖିଅଛନ୍ତି, ସେ ମୋର ଦୁଃଖକୁ ସେ ଦେଖିଅଛନ୍ତି। ସେଥିପାଇଁ ପ୍ରଥମ ସନ୍ତାନ ତା ନାଁ ରୁବେନ୍। ପ୍ରଥମ ସନ୍ତାନ ତା ନାଁ ଦେଲେ ରୁବେନ୍, God seen my affliction. ଏଇ ଭିତରେ ଯେତେବେଳେ ଆମେ ଦେଖୁ, ଦ୍ୱିତୀୟରେ ଯେତେବେଳେ ଯାକୁବ ରାହେଲକୁ ଅଧିକ ଭଲ ପାଉଥିଲେ, ରାହେଲକୁ ଅଧିକ ଭଲ ପାଉଥିଲେ, ଆଉ ରାହେଲ ସମସ୍ତଙ୍କର ଆକର୍ଷଣୀୟ ବିଷୟ ଥିଲେ। ଯେହେତୁ ରାହେଲ ଦେଖିବା ପାଇଁ ସୁନ୍ଦର ଅଟନ୍ତି, ରୂପବତୀ ଅଟନ୍ତି, ସମସ୍ତଙ୍କ ବିଷୟରେ ସମସ୍ତଙ୍କର ପାଇଁ ସେ ଗୋଟେ ଆକର୍ଷଣୀୟ ଅଟନ୍ତି। ଯାକୁବ ଦିନ ସାରା ରାହେଲ, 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 ରାହେଲ ହଉଥିବେ। ରାହେଲକୁ ଅଧିକ ପ୍ରେମ କରୁଥିଲେ, ଅଧିକ ସମୟ ରାହେଲ ପାଖରେ କାଟୁଥିବେ। ଦିନ ସାରା ସେ ଖାଲି ରାହେଲ ହଉଥିବେ, ଯୁଆଡେ ଗଲେ ବି ରାହେଲ, ରାହେଲ, ରାହେଲ। ଏଇଭଳିଆ ମାନେ ମୁଁ ଇମାଜିନ କରିପାରେ, ଯେତେବେଳେ ଆମେ ଜଣକୁ ଭଲ ପାଉ, ତା ବିଷୟରେ ହିଁ ବେଶୀ କନସର୍ନ ଥାଉ ଆମମାନେ। ସେଇଭଳି ଭାବରେ ଯାକୁବ ଯେତେବେଳେ ଲେୟା ଠାରୁ ରାହେଲକୁ ଅଧିକ ଭଲ ପାଉଥିଲେ, ଆଉ ଯେତେବେଳେ ସେ ଭଲ ପାଉଥିଲେ, କିନ୍ତୁ ଯେତେବେଳେ ସେ ଲେଖାଯାଏ, ଯେତେବେଳେ ଲେୟା ପାଖକୁ ଆସନ୍ତେ, ସେତେବେଳେ ଲେୟା ଆଉ ଗୋଟିଏ ପୁତ୍ର ପ୍ରସବ କଲେ। ତାଙ୍କ ନାଁ ହେଲା ଶିମୀୟୋନ। ଶ୍ରବଣ ଦେଲେ, ସଦାପ୍ରଭୁ ମୋ କ୍ରନ୍ଦନକୁ ଶୁଣିଅଛନ୍ତି, ସଦାପ୍ରଭୁ ମୋର ଅପମାନକୁ ସେ ଶୁଣିଅଛନ୍ତି। ତାର ବାପା ଲାବନ ଯିଏ ଯତ୍ନ ନ କରିକି ତାଙ୍କୁ ଯାକୁବକୁ ଦେଇଦେଲା, ଯିଏ ପ୍ରେମ କରନ୍ତିନି, ଯୋଉ ସ୍ୱାମୀ ତାଙ୍କୁ ପ୍ରେମ କରୁନଥିଲେ, ରାହେଲକୁ ଅଧିକ ପ୍ରେମ କରୁଥିଲେ, ଯୋଉ ଭଉଣୀ ତାଙ୍କ ପ୍ରତି ଈର୍ଷା କରୁଅଛି, ବିଦ୍ରୂପ ଆଚରଣ କରୁଅଛି, ସେ କହୁଛନ୍ତି, ସଦାପ୍ରଭୁ ଯିଏ ମୋର ଅପମାନକୁ ଶ୍ରବଣ କଲେ, ଯିଏ ମୋର ସେଇ କ୍ରନ୍ଦନ ମୁଁ ଯୋଉ କାନ୍ଦୁଅଛି ତାକୁ ସେ ଶ୍ରବଣ କରିଅଛନ୍ତି। ତାଙ୍କ ନିଜ ରକ୍ତ ତାଙ୍କ ବିରୁଦ୍ଧରେ କଥା କହୁଛି। ଯେ ଭଉଣୀ ସେ ତାଙ୍କ ବିରୁଦ୍ଧରେ କଥା କହୁଛି, ଈର୍ଷା କରୁଅଛି, ବିଦ୍ରୂପାଚରଣ କରୁଅଛି। ଏଇଭଳି ଭାବରେ ଯେତେବେଳେ ଆମେ ମଧ୍ୟ ଜଗତରେ ଥାଉ, ଯେତେବେଳେ ଆମେ ଗୋଟେ ପରିବାରରେ ବାସ କରୁ, ଏଇଭଳିଆ ଅନେକ ଲେୟା ଥିବେ ଯୋଉମାନେ କାହାଠାରୁ ମଧ୍ୟ ପ୍ରେମ ପାଉନଥିବେ। ନିଜ ରକ୍ତ ମଧ୍ୟ ତାଙ୍କ ବିରୁଦ୍ଧରେ କଥା କହୁଥିବ, ନିଜ ରକ୍ତ ତାଙ୍କ ବିରୁଦ୍ଧରେ ଈର୍ଷା କରୁଥିବ, ନିଜ ରକ୍ତ ତାଙ୍କ ବିରୁଦ୍ଧରେ ବିଦ୍ରୂପାଚରଣ କରୁଥିବ। କିନ୍ତୁ କିଏ ଶୁଣନ୍ତୁ ନା କାହିଁକି, ସଦାପ୍ରଭୁ ଶୁଣନ୍ତି। ହାଲେଲୁୟା। ସଦାପ୍ରଭୁ ଶୁଣନ୍ତି ଆଉ ସଦାପ୍ରଭୁ ଉତ୍ତର ଦେବା ପରମେଶ୍ୱର ଅଟନ୍ତି। ସଦାପ୍ରଭୁ ସେ ଲେୟା ଯେତେ କଷ୍ଟରେ ଥାଆନ୍ତୁ ନା କାହିଁକି, ଯେତେ ଯନ୍ତ୍ରଣାମୟ ଜୀବନରେ ଥାଆନ୍ତୁ ନା କାହିଁକି, ସଦାପ୍ରଭୁ ତାଙ୍କ ଅପମାନକୁ ସେ ଶୁଣିଅଛନ୍ତି, ସଦାପ୍ରଭୁ ତାଙ୍କ କ୍ରନ୍ଦନକୁ ଶୁଣିଅଛନ୍ତି। ହେ ଲେୟା, ଲେୟାର କ୍ରନ୍ଦନକୁ ସେ ଶୁଣିଅଛନ୍ତି। ଲେୟା ଗୋଟେ ପରିବାରରେ କେତେ କଷ୍ଟରେ ଥିବ, କାହାଠାରୁ ପ୍ରେମ ମିଳୁନି, ଈର୍ଷା ମିଳୁଛି, ତାଙ୍କ ବିଷୟରେ କନସର୍ନ ନାହିଁ। ଗୋଟେ ଜ୍ୟେଷ୍ଠ ହେଲେ ମଧ୍ୟ, ବଡ ଝିଅ ହେଲେ ମଧ୍ୟ ତାଙ୍କ ପ୍ରତି ନେଗ୍ଲେକ୍ଟ କରାଯାଉଛି। କିନ୍ତୁ ସେଇଭଳିଆ ପରିସ୍ଥିତିରେ ସେ କହୁଛନ୍ତି, ଯେତେବେଳେ ଦ୍ୱିତୀୟ ପୁତ୍ର ହେଲା, ତାଙ୍କ ନାଁ ସିମିଓନ, ସଦାପ୍ରଭୁ ଶୁଣିଲେ। ଆଜି ମଧ୍ୟ ଆମମାନଙ୍କ ଜୀବନରେ ଆମମାନଙ୍କ ରକ୍ତ ଆମମାନଙ୍କ ବିରୁଦ୍ଧରେ କଥା କୁହେ। ବେଳେବେଳେ ଆମମାନେ ସମ୍ପର୍କୀୟ ମାନେ ଆମମାନଙ୍କ ବିରୁଦ୍ଧରେ କଥା କହନ୍ତି, ଈର୍ଷା କରନ୍ତି, ବିଦ୍ରୂପର ସେମାନେ ବ୍ୟବହାର କରନ୍ତି। ଯେତେବେଳେ ଆମମାନେ ମଧ୍ୟ ଏଇ ପରିସ୍ଥିତିରେ ଯାଉ, ଆମମାନେ ଭାବୁ କିଏ ଶୁଣନ୍ତିନି ଆମମାନଙ୍କ ପ୍ରାର୍ଥନା। ନାଇଁ, ସଦାପ୍ରଭୁ ଶୁଣନ୍ତି ପ୍ରାର୍ଥନା ଆଉ ସଦାପ୍ରଭୁ ଉତ୍ତର ଦିଅନ୍ତି। ହାଲେଲୁୟା। ସଦାପ୍ରଭୁ ଶୁଣନ୍ତି। ଆଉ ଲେୟାକୁ ମଧ୍ୟ ସଦାପ୍ରଭୁ ଶ୍ରବଣ କଲେ। ଲେୟାକୁ ସଦାପ୍ରଭୁ ଶ୍ରବଣ କଲେ। ଗୋଟେ କଷ୍ଟମୟ ପରିସ୍ଥିତିରେ, ପରିବାରରେ ତାଙ୍କର ମାନସିକ ପରିସ୍ଥିତି ଠିକ ନାହିଁ, ଭଉଣୀ ଈର୍ଷା କରୁଛି, ସ୍ୱାମୀ ମଧ୍ୟ ଅଧିକ ଭଲ ପାଉନି, ସ୍ୱାମୀ ମଧ୍ୟ ରାହେଲକୁ ଭଲ ପାଏ, ଦେଖିବାକୁ ଉତ୍ତମ ନୁହନ୍ତି ଲେୟା, ଜଣେ କ୍ଷୀଣାକ୍ଷୀ, ଟାୟାରି, ୱେରି ଟାୟାର୍ଡ, ଯିଏ ଥକା ଲାଗୁଥିବ ଦେଖିଲେ, ଯାହାକୁ ଦେଖିବା ପାଇଁ କାହାକୁ ଇଚ୍ଛା ନଥିବ, ସମସ୍ତେ ସେ ରାହେଲକୁ ଦେଖିବା ପାଇଁ ଇଚ୍ଛା କରୁଥିବେ, ଆକର୍ଷଣୀୟ ବିଷୟ ଅଟେ। କିନ୍ତୁ ସେଇଭଳିଆ ଜାଗାରେ ସେ ସଦାପ୍ରଭୁଙ୍କ ଠାରେ ବିଶ୍ୱାସ ରଖିଅଛନ୍ତି। କହୁଛନ୍ତି ସଦାପ୍ରଭୁ ଯିଏ ଶୁଣିଲେ। ତାପରେ ଆମେ ଦେଖୁ, ଯେତେବେଳେ ଲେୟା ଭାବିଲେ ସବୁ କିଛି ବିଷୟ ଯେତେବେଳେ ଠିକ ହେଇଯିବ, ଏଥର ସଦାପ୍ରଭୁ, ଏଥର ମୋ ସ୍ୱାମୀ ମୋ ନିକଟକୁ ଫେରି ଆସିବ, ମୋ ଠାରେ ଆସକ୍ତ ହବ ବୋଲି ଯେତେବେଳେ ଭାବିଲେ, ସେତେବେଳେ ତାଙ୍କର ଗୋଟେ ତୃତୀୟ ପୁତ୍ର ହେଲା, ଯାହାଙ୍କ ନାଁ ଦିଆହେଲା ଲେବୀ, ଯାହା ମାନେ ହେଲା ଆସକ୍ତ। ସେ ଭାବିଲେ ସବୁ କିଛି ଠିକ ହେଇଯିବ, ମୋ ସ୍ୱାମୀ ମୋ ସହିତ ଏଥର ଯୋଗ ଦବ, ମୋ ଠାରେ ଆସକ୍ତ ରହିବ। କିନ୍ତୁ ତା ହେଲାନି। ବେଳେ ବେଳେ ଜଗତରେ ଆମମାନଙ୍କୁ ସେଇଭଳିଆ ଲାଗେ ଠିକ, ଆମମାନେ ଭାବିବୁ ସବୁ କିଛି ଠିକ ହେଇଯାଇଛି, କିନ୍ତୁ ତା ଠିକ ନହେଲା ଭଳିଆ ଲାଗେ। କିନ୍ତୁ ଏଠାରେ ଯେତେବେଳେ ଲେୟାକୁ ଆମେ ଦେଖୁ, ଲେୟାଙ୍କର ବିଶ୍ୱାସ ସଦାପ୍ରଭୁଙ୍କ ଠାରେ ଏତେ ମଜବୁତ, ତା ଆମେ ଦେଖିବା ପାଉ। ଯାକୁବଙ୍କ ବିଷୟରେ ଆମେ ଦେଖୁ, ଯେତେବେଳେ ସେ ପେନିଏଲ ଯୋଉଠି ନାଁ ରଖୁଅଛନ୍ତି, ସେ ଜାଗାରେ ସଦାପ୍ରଭୁଙ୍କ ସହିତ ତାଙ୍କର ସାକ୍ଷାତ ହଉଛି। ଲେଖା ହେଇଥାଏ, ଲେଖାଯାଏ, ପରମେଶ୍ୱରଙ୍କ ସହିତ ମୋର ସାକ୍ଷାତ ହେଲେ ମୋର ଜୀବନ ଗଲା ନାହିଁ। ସେଠାରେ ସେ ସଦାପ୍ରଭୁଙ୍କ ସହିତ ସାକ୍ଷାତ ହେଇଥିଲା। କିନ୍ତୁ ଏଠାରେ ଆମେ ସଦାପ୍ରଭୁଙ୍କ ବିଷୟରେ କୌଣସି କଥା କହିବାର ଆମେ ଦେଖୁନୁ। ଲାବନ ମଧ୍ୟ ଯିଏ ଠାକୁର ମାନଙ୍କୁ ରଖିଅଛନ୍ତି, ରାହେଲ ମଧ୍ୟ ଯିଏ ବିଶ୍ୱାସ ମଧ୍ୟ କରୁନାହାନ୍ତି। ଜଣେ ଲେୟା କେତେ କଷ୍ଟମୟ ପରିସ୍ଥିତିରେ ହେଲେ ମଧ୍ୟ ସିଏ ଏଠି ସଦାପ୍ରଭୁଙ୍କ ଠାରେ ବିଶ୍ୱାସ ରଖିଅଛନ୍ତି। ସ୍ୱାମୀଠୁ ଭଲ ପାଇବା ନାହିଁ, ଭଉଣୀଙ୍କଠୁ ଈର୍ଷା ମିଳୁଅଛି, କିନ୍ତୁ ସେଇଭଳିଆ ପରିସ୍ଥିତିରେ ମଧ୍ୟ ତାଙ୍କର ବିଶ୍ୱାସ ମଜବୁତ ଅଟେ। ତାଙ୍କର ବିଶ୍ୱାସ ମଜବୁତ ଅଟେ। ଯେତେବେଳେ ଲେଖାଯାଏ ସେ ରାହେଲ ପାଖକୁ ତ ଯାଉଥିଲେ, ରାହେଲ ପାଖରେ ଅଧିକା ସମୟ କାଟୁଥିବେ, ଦିନ ସାରା ରାହେଲ ରାହେଲ ହଉଥିବେ, କିନ୍ତୁ ଯେତେବେଳେ ଲେୟା ପାଖକୁ ଆସନ୍ତେ, ସେତେବେଳେ ଚତୁର୍ଥ ପୁତ୍ର ଜନ୍ମ ହେଲା। ଆଉ ଯେତେବେଳେ ଚତୁର୍ଥ ପୁତ୍ର ଜନ୍ମ ହେଲା, ତା ନାଁ ଦେଲେ ଯିହୁଦା। ଆଉ ଯିହୁଦାର ମିନିଂ ହେଲା ପ୍ରେଜ, ସ୍ତୁତି କରିବା, ସ୍ତବଗାନ କରିବା, ସଦାପ୍ରଭୁଙ୍କ ସ୍ତବ କରିବା। ଏତେ କଷ୍ଟମୟ ପରିସ୍ଥିତିରେ ଜଣେ କେମିତି ସ୍ତୁତି କରିପାରୁଛି? ଏତେ ଯନ୍ତ୍ରଣାମୟ ପରିସ୍ଥିତିରେ ମଧ୍ୟ ଜଣେ କେମିତି ସ୍ତୁତି କରିପାରୁଛି? ଜଣେ ସଦାପ୍ରଭୁଙ୍କ ଠାରେ ବିଶ୍ୱାସ ଏତେ ମଜବୁତ କେମିତି ଅଟେ? ଆଜି ଏମାନଙ୍କର ବିଷୟ କଣ ସେଇଭଳିଆ କି? ଆଜି ଆମେ ଯେତେ କଷ୍ଟମୟ ପରିସ୍ଥିତି ହେଲେ ମଧ୍ୟ କଣ ସଦାପ୍ରଭୁଙ୍କ ସ୍ତୁତି କରିପାରୁ? ଆଜି ଏମାନଙ୍କର ବିଷୟ ଯେତେ ଯନ୍ତ୍ରଣାମୟ ଥିଲେ ମଧ୍ୟ ଆମମାନେ କଣ ଆଜି ସ୍ତୁତି କରିପାରୁ? ଆଜି ଏମାନଙ୍କର ପାରିପାର୍ଶ୍ୱିକ ସ୍ଥିତି ଯଦି ଠିକ ନଥାଏ, ତଥାପି କଣ ଏମାନେ ଆଜି ସ୍ତୁତି କରିପାରୁ କି? ଆଜି ଏମାନେ କଣ ପ୍ରଶଂସା କରିପାରୁ କି? ଲେୟାଙ୍କର ଠିକ ସେଇଭଳିଆ ଥିଲା। କିନ୍ତୁ ଲେୟା କହୁଛନ୍ତି, "Whatever may be the situation, but I will praise God." ମୁଁ ସଦାପ୍ରଭୁଙ୍କର ସ୍ତୁତି କରିବି, ମୁଁ ସଦାପ୍ରଭୁଙ୍କୁ ସ୍ତୁତି କରିବି। ଯଦିଓ ମୋ ବାପା ମୋ ବିଷୟରେ କନସର୍ନ ନ ହେଇକି ଗୋଟେ ଏଇଭଳିଆ ବ୍ୟକ୍ତିକୁ ଦେଲେ ଯିଏ ମତେ ପ୍ରେମ କରୁନି। ସ୍ୱାମୀ ମଧ୍ୟ ଯେତେବେଳେ ମୁଁ ବାହା ହେଲି, ସେ ମତେ ପ୍ରେମ କରୁନି। ମୋ ଭଉଣୀ ଯିଏ ମୋ ନିଜ ରକ୍ତ, ସେ ମୋ ବିରୁଦ୍ଧରେ କଥା କହୁଛି, ମତେ ଈର୍ଷା କରୁଅଛି, ମୋ ପ୍ରତି ଖରାପ ବ୍ୟବହାର କରୁଅଛି। କିନ୍ତୁ ଗୋଟେ ସ୍ତ୍ରୀର ସହନଶୀଳତା, ଗୋଟେ ସ୍ତ୍ରୀର ଧୈର୍ଯ୍ୟ ଆଜି ଏଇଭଳି ଦିନରେ ରହିବା ଆବଶ୍ୟକ। ଯେତେବେଳେ ଜଣେ ପାରିବାରିକ ଜୀବନ ଯେତେବେଳେ କାଟୁଛନ୍ତି, ଗୋଟେ ସ୍ତ୍ରୀର ସେଇଭଳିଆ ଭାବରେ ସହନଶୀଳତା ରହିବା ଦରକାର, ଗୋଟେ ସ୍ତ୍ରୀର ସେଇଭଳି ଭାବରେ ଧୈର୍ଯ୍ୟ ରହିବା ଦରକାର, ଗୋଟେ ସ୍ତ୍ରୀର ସେଇଭଳି ଭାବରେ ସ୍ୱଭାବ ରହିବା ଦରକାର। କାହିଁକି ଯେତେବେଳେ ଲେୟାଙ୍କ ଜୀବନକୁ ଆମେ ଦେଖୁ, ଲେୟା ସେଇଠି ଛାଡପତ୍ର ଦେଇନାହାନ୍ତି। ଲେୟା ସେଇଠି ଛାଡପତ୍ର ଦେଇନାହାନ୍ତି। ଏ ଯାକୁବ, ତୁମେ ମତେ ଭଲ ପାଉନ, ତୁମେ ରାହେଲକୁ ଭଲ ପାଇଲ, ମୁଁ ତୁମକୁ ଛାଡପତ୍ର ଆଜି ଦଉଛି। ତାଙ୍କ ବାପାଙ୍କୁ ହଇରାଣ କରିନାହାନ୍ତି ଯେ ତୁମେ ମତେ ଦେଲ ଏମିତି ଜାଗାରେ ଯୋଉଠି ମୋ ସ୍ୱାମୀ ମତେ ଭଲ ପାଉନି, ମୋ ଭଉଣୀ ମତେ ଭଲ ପାଉନି, ମୁଁ ଆଜିଠୁ ଛାଡପତ୍ର ତାକୁ ଦେବି, ମୁଁ ଗୋଟେ କେସ୍ ଫାଇଲ କରିବି। ନାଇଁ, ଯିଏ ସଦାପ୍ରଭୁଙ୍କ ଠାରେ ବିଶ୍ୱାସ କରେ, ସେ ଏଇ ଦିନ ଯଦି ଆଗାମୀ ଦିନ ସେ ଦେଖିନି, କିନ୍ତୁ ତାର ବିଶ୍ୱାସ ସେଇଭଳିଆ ଥିବ, ନିଶ୍ଚୟ ପ୍ରଭୁ ଦିନେ ନା ଦିନେ ପରିବର୍ତ୍ତନ କରିବେ। ହାଲେଲୁୟା। ପ୍ରଭୁ ଦିନେ ନା ଦିନେ ପରିବର୍ତ୍ତନ କରିବେ। ଆଜି ଆମେ କାହାଠାରେ ବିଶ୍ୱାସ କରୁଅଛୁ? ଯେତେବେଳେ ଗୋଟେ ଝିଅ ଯେତେବେଳେ ପାରିବାରିକ ଜୀବନ ଯେତେବେଳେ ଆରମ୍ଭ କରେ, ସେ ଜୀବନରେ ବେଳେ ବେଳେ କଣ ହୁଏ? ଯେତେବେଳେ ଏଇ ସବୁ ବିଷୟ ସେ ସମ୍ଭାଳି ପାରେନି, ସାଙ୍ଗେ ସାଙ୍ଗେ ସେ ଭାବେ, ମୁଁ କେମିତି ଛାଡପତ୍ର ଦେବି। କିନ୍ତୁ ଲେୟାଙ୍କ ଠାରୁ ଦେଖିବା ଦରକାର, ଲେୟାଙ୍କର ସହନଶୀଳତା, ଲେୟାଙ୍କର ଧୈର୍ଯ୍ୟ, ଲେୟାଙ୍କର ସ୍ୱଭାବ ଏଇଭଳିଆ, ସେ ସଦାପ୍ରଭୁଙ୍କଠାରେ ସ୍ତୁତି କରୁଛନ୍ତି ଗୋଟେ କଷ୍ଟମୟ ପରିସ୍ଥିତିରେ, ଗୋଟେ ଯନ୍ତ୍ରଣାମୟ ପରିସ୍ଥିତିରେ। Whatever may be the situation, but I will praise God. ରି ରା ବାସାନ୍ଦାରି କାରାବା। ହାଲେଲୁୟା। ପ୍ରଭୁ ସେଇଭଳିଆ ବିଷୟ ଆମମାନଙ୍କ ଜୀବନରେ ଦିଅନ୍ତୁ। ପ୍ରଭୁ ସାହାଯ୍ୟ କରନ୍ତୁ ଏଇ ଦିନ ମାନଙ୍କରେ। ଗୋଟେ ଝିଅ, ଗୋଟେ ସ୍ତ୍ରୀର ସେଇଭଳିଆ ଭାବରେ ସ୍ୱଭାବ ରହିବା ଦରକାର। ଯେତେବେଳେ ପରିବାରକୁ ଚଳେଇବାଟା।
ଏତେ ସହଜକର ବିଷୟ ନୁହେଁ। କେତେ ବି ବାଧା ଆସିବ, କେତେ ବି ବିଘ୍ନ ଆସିବ, ନିଜକୁ ବହୁତ କିଛି ବିଷୟ ସାକ୍ରିଫାଇସ କରିବାକୁ ପଡିବ। କିନ୍ତୁ ଲେୟାଙ୍କ ଠାରୁ ଶିଖିବା ଦରକାର। ଏତେ କଷ୍ଟମୟ ପରିସ୍ଥିତିରେ ଥିଲେ ମଧ୍ୟ ସେ କେବେ ବି କହିନାହାନ୍ତି ମୁଁ ଛାଡ଼ପତ୍ର ଦେବି ବୋଲି। ଯଦିଓ ତାଙ୍କ ବାପା ତାଙ୍କୁ ଏଇଭଳିଆ ବ୍ୟକ୍ତିକୁ ସେ ଦେଇଥିଲେ ଯିଏ ତାଙ୍କୁ ପ୍ରେମ କରେନି, ତଥାପି ସେ କେବେ କହିନାହାନ୍ତି, ବାପା, ତୁମେ ମତେ କାହିଁକି ଏଇ ଜାଗାରେ ଦେଲ? ବାପା, ତୁମେ ମତେ ଏଇଭଳିଆ ଜାଗାରେ କାହିଁକି ଦେଲ ଯିଏ ମତେ ପ୍ରେମ କରୁନି? ଯେତେବେଳେ ଆମମାନଙ୍କର ବିବାହ ମଧ୍ୟ ସେଇଭଳିଆ ହେଇଥାଏ, ଯଦି କୋଉ ପାଷ୍ଟର ମଧ୍ୟ କରିଥାନ୍ତି, ଯଦି କା ଥ୍ରୁରେ ଯଦି ଆସିଥାଏ, ଯେତେବେଳେ ଆମମାନଙ୍କର ବିବାହ ଯଦି ଠିକ ଚାଲେନି, ଯଦି ପାରିବାରିକ ଜୀବନ ଠିକ ଚାଲେନି, ଆମମାନେ କହିଥାଉ ଯେ ତାଙ୍କ ଦ୍ଵାରା ସେଇ ପ୍ରସ୍ତାବ ଆସିଥିଲା, ସେଇଥିପାଇଁ ଏଇଭଳିଆ ବିଷୟ ହଉଛି। ବେଳେ ବେଳେ ଆମେ ସେଇ ବିଷୟ କହିଥାଉ। କିନ୍ତୁ ଆମେ ଲେୟାଙ୍କ ଠାରୁ ଶିଖିବା ଦରକାର। କେତେ କଷ୍ଟମୟ ପରିସ୍ଥିତି ହଉ, କେତେ ଯନ୍ତ୍ରଣାମୟ ପରିସ୍ଥିତି ହଉ, God, you sees me. ତୁମେ ଏଲ ରୋହି, ତୁମେ ଦେଖିଅଛ, ତୁମେ ମୋର କଷ୍ଟକୁ ଦେଖିଅଛ, ତୁମେ ମୋର ଦୁଃଖକୁ ଦେଖିଅଛ। ଆଜି ଚେଞ୍ଜ ହଉନା କାହିଁକି, କିନ୍ତୁ ଆଗାମୀ ଦିନରେ ପରମେଶ୍ୱର ଚେଞ୍ଜ କରିବେ। ଆଗାମୀ ଦିନରେ ପରମେଶ୍ୱର ଚେଞ୍ଜ କରିବେ, ତା ଆମମାନଙ୍କର ବିଶ୍ୱାସ ହବା ଦରକାର। ଲେୟା ସେଇଭଳିଆ ପରିସ୍ଥିତିରେ ଥାଇକି ନିଜେ ଛାଡ଼ପତ୍ର ମଧ୍ୟ ଦେଲେନି। ସେଇଭଳିଆ ପରିସ୍ଥିତିରେ ରହିକି ମଧ୍ୟ ନିଜେ ଭାଙ୍ଗି ପଡିନାହାନ୍ତି। ସେଇଭଳିଆ ପରିସ୍ଥିତିରେ ରହିକି ମଧ୍ୟ ସେ ବାପାକୁ ମଧ୍ୟ ଦୋଷ ଦେଇନାହାନ୍ତି। ବାପା, ତୁମେ ମତେ କଣ କଲ? ସେ ରାହେଲକୁ ମାଗୁଥିଲା, ତୁମେ ମତେ ଦେଲ, ସେଇଥିପାଇଁ ମୁଁ ଆଜି ଏଇଭଳିଆ ପରିସ୍ଥିତି ଦେଇକି ଯାଉଅଛି। ମୋର ଜୀବନରେ ଖାଲି ସମସ୍ୟା ଅଟେ। ସେଇଭଳିଆ ଭାବରେ ଆମମାନଙ୍କ ଜୀବନ ବେଳେବେଳେ ଆମ ଜଗତରେ ଆମେ ସେଇଭଳିଆ ଭାବୁ, ବାପା, ତୁମେ ମତେ କଣ ଏଇଭଳିଆ ଜାଗାରେ ଦେଲ? ସବୁବେଳେ ଖାଲି ଡିଷ୍ଟର୍ବାନ୍ସ ଲାଗି ରହୁଛି, ସମସ୍ତେ ମୋ ବିରୁଦ୍ଧରେ କଥା ହୁଅନ୍ତି, ମତେ କିଏ ପ୍ରେମ କରନ୍ତିନି। ଜଗତ କଣ ବି କହୁ, କିନ୍ତୁ ଆମମାନଙ୍କର ବିଶ୍ୱାସ ସଦାପ୍ରଭୁଙ୍କ ଠାରେ ରହିବା ଦରକାର। ଆମମାନଙ୍କର ବିଶ୍ୱାସ ସଦାପ୍ରଭୁଙ୍କ ଠାରେ ରହିବା ଦରକାର। ସେ ନିଶ୍ଚୟ ଚେଞ୍ଜ କରିବେ, ସେ ନିଶ୍ଚୟ ପରିବର୍ତ୍ତନ କରିବେ। କିନ୍ତୁ ଆପଣମାନେ ସ୍ତୁତି କରନ୍ତୁ, ପ୍ରଶଂସା କରନ୍ତୁ, କେତେ କଷ୍ଟମୟ ହଉ, how worst may be the situation, but I will praise God. Paul ଆଉ ଶିଲା ଯେତେବେଳେ ଜେଲରେ ଥିଲେ, ଯେତେବେଳେ କାରାଗାରରେ ଥିଲେ, ସେମାନେ କହିଲେନି, ପ୍ରଭୁ, ଆମେ କେତେ କଷ୍ଟମୟ ପରିସ୍ଥିତିରେ ଅଛୁ, ଆଗ କାରାଗାରରେ ବାହାରିବୁ, ତାପରେ ଯାଇକି ସ୍ତୁତି କରିବୁ। ନାଇଁ, ଯେତେବେଳେ ତାଙ୍କୁ ବେତ୍ରାଘାତ ହଉଥିଲା, ଯେତେବେଳେ ତାଙ୍କ ଦେହରେ ଲୁଗା ନଥିଲା, କେତେ କଷ୍ଟମୟ ପରିସ୍ଥିତି, କେତେ ଯନ୍ତ୍ରଣାମୟ ପରିସ୍ଥିତିରେ ମଧ୍ୟ, but we will praise God. ସେ ରାତିରେ ସେମାନେ ଯେତେବେଳେ ସ୍ତବଗାନ କଲେ, ସେ ରାତିରେ ଯେତେବେଳେ ସେମାନେ ପ୍ରଶଂସା କଲେ, ସେ ରାତିରେ ଯେତେବେଳେ ସେମାନେ ସ୍ତୁତି କଲେ, ସେ ରାତିରେ ଯେତେବେଳେ ସେମାନେ ଆରାଧନା କଲେ, ସେତେବେଳେ ପ୍ରଭୁ ସେ ଜେଲର ଭିତ୍ତିମୂଳ କମ୍ପିବା ପାଇଁ ଲାଗିଲା। ସେ ଜେଲର ଭିତ୍ତିମୂଳ କମ୍ପିବା ପାଇଁ ଲାଗିଲା। ଯେତେବେଳେ ଆମମାନଙ୍କର ଜୀବନରେ କଷ୍ଟ ଥିବ, ଯନ୍ତ୍ରଣା ଥିବ, କିନ୍ତୁ ଯେତେବେଳେ ଆମେ ପ୍ରଶଂସା କରୁ, ଯେତେବେଳେ ସ୍ତୁତି କରୁ, ପରମେଶ୍ୱର ଅଲୌକିକ କାର୍ଯ୍ୟ କରିବା ପରମେଶ୍ୱର ଅଟନ୍ତି। ଯେତେବେଳେ ସେ ଜେଲ ଲେଖାଯାଏ, ତାର କାରାଗାର ସବୁ ଭିତ୍ତିମୂଳ କମ୍ପିଲା, ଆଉ ସେତେବେଳେ ସେ ରୁଦ୍ଧ ହେଇଗଲା ତାର ସବୁ କିଛି। ପ୍ରଭୁ ଏଇଭଳିଆ କାର୍ଯ୍ୟ କରିବା ପରମେଶ୍ୱର ଅଟନ୍ତି। ଆମେ ଭାବିବୁ ନାହିଁ, ପ୍ରଭୁ, ଆଗ ମତେ ତୁମେ ସମସ୍ୟାରୁ କାଢ, ତାପରେ ଯାଇକି ମୁଁ ସ୍ତୁତି କରିବି। ନାଇଁ, କେତେ କଷ୍ଟମୟ ପରିସ୍ଥିତିରେ, କେତେ ଯନ୍ତ୍ରଣାମୟ ପରିସ୍ଥିତି ହଉ, whatever may be the situation, how worst may be the situation, but I will praise God. ପ୍ରଭୁ, ମୁଁ ତୁମରି ସ୍ତୁତି କରିବି, ମୁଁ ତୁମରି ପ୍ରଶଂସା କରିବି। ପ୍ରଭୁ, ପାରିପାର୍ଶ୍ୱିକ ସ୍ଥିତି ଠିକ ଥାଉ କି ନଥାଉ, ମୋର ବ୍ୟକ୍ତିଗତ ଜୀବନ ଠିକ ଥାଉ କି ନଥାଉ, କେତେ କଷ୍ଟ ଆସୁ, କେତେ ଯନ୍ତ୍ରଣା ଆସୁ, ପ୍ରଭୁ, କିଏ ମତେ ପ୍ରେମ କରନ୍ତୁ କି ନ କରନ୍ତୁ, କିନ୍ତୁ ତୁମେ କରୁଅଛ ଆଉ ତୁମେ ନିଶ୍ଚୟ ଚେଞ୍ଜ କରିବ। ପ୍ରଭୁ ମହାନ କାର୍ଯ୍ୟ କରିବା ପରମେଶ୍ୱର ଅଟନ୍ତି। ଯେତେବେଳେ ଲେୟାଙ୍କ ଜୀବନକୁ ଆମମାନେ ଦେଖୁ, ସେଇଠି ତାଙ୍କର ଗର୍ଭ ନିବୃତ୍ତ ହେଲା ବୋଲି ଲେଖାଯାଏ। ଗର୍ଭ ନିବୃତ୍ତ ହେଲା। କିନ୍ତୁ ପ୍ରଭୁ ମହାନ କାର୍ଯ୍ୟ କରିବା ପରମେଶ୍ୱର ଅଟନ୍ତି। ଯଦି ଗର୍ଭ ନିବୃତ୍ତ କରନ୍ତି, ସେ ହିଁ ଗର୍ଭକୁ ଖୋଲନ୍ତି। ଯୋଉମାନଙ୍କର ଗର୍ଭ ଏପର୍ଯ୍ୟନ୍ତ ଯାଏ ଖୋଲିନି, ଯେତେବେଳେ ଆମେ ବିଶ୍ୱାସ କରୁ ସଦାପ୍ରଭୁ ଗର୍ଭ ଖୋଲିବା ପରମେଶ୍ୱର ଅଟନ୍ତି। ପୁଣି ଲେୟାର ଗର୍ଭ ଖୋଲିଲେ। ଲେଖାଯାଏ ପଞ୍ଚମ ପୁତ୍ର ଇସାଖରକୁ ଦେଲେ, ଷଷ୍ଠ ପୁତ୍ର ସବୁଲୁନ ଯାର ନାମ ଥିଲା, ଆଉ ଗୋଟେ ଝିଅ ଯାନା କନ୍ୟା ଦେଲେ, ତା ନାଁ ହଉଛି ଦିନା। ଛଅଟା ପୁଅ, ଗୋଟିଏ ଝିଅ ଲେୟାର। ରୁବେନ, ଶିମିୟୋନ, ଲେବୀ, ଯିହୁଦା, ଇସାଖର, ସବୁଲନ ଆଉ ଦିନା। କିନ୍ତୁ ସଦାପ୍ରଭୁ ପକ୍ଷପାତିତା କରିବା ପରମେଶ୍ୱର ନୁହନ୍ତି। ମନୁଷ୍ୟ ପକ୍ଷପାତିତା କରିବ, କିନ୍ତୁ ସଦାପ୍ରଭୁ ପକ୍ଷପାତିତା କରନ୍ତି ନାହିଁ। ସଦାପ୍ରଭୁ ସବୁବେଳେ ସମସ୍ତଙ୍କୁ ସମାନ ଦିଅନ୍ତି। ରାହେଲର ଗର୍ଭ ମଧ୍ୟ ଖୋଲିଲେ ଆଉ ରାହେଲକୁ ମଧ୍ୟ ଦୁଇଟି ପୁତ୍ର ଦେଲେ, ତା ନାଁ ହଉଛି ଜୋସେଫ ଆଉ ବିନ୍ୟାମିନ। ସେଇଭଳି ପ୍ରକାରେ ଯେତେବେଳେ ଆମେ ଦେଖୁ, ବିଲହାର ଦୁଇଟି ପୁତ୍ର ଦାନ ଆଉ ନପ୍ତାଲି, ସିଲ୍ପାର ଦୁଇଟି ପୁତ୍ର ଗାଦ ଆଉ ଆସେର। ଆଉ ଯେତେବେଳେ ସେମାନେ ଲାବନ ଘରୁ ବାହାରିଲେ, ରାହେଲ ତାର ପିତାର ଠାକୁର ମାନଙ୍କୁ ନେଇକି ତା ଉପରେ ବସି ପଡିଲା। ଆଉ ଆମେ ଯେତେବେଳେ ଦେଖୁ, ତାର ଠାକୁର ମାନଙ୍କୁ ନେଇକି ବସି ପଡିଲା, ସେ ଗୋଟେ ସମୟର ଅପରିପକ୍ୱ ଅବସ୍ଥାରେ ତାର ପ୍ରାଣ ଚାଲିଗଲା। ମାନେ ଯେତେବେଳେ ସେମାନେ ଯାତ୍ରା ଆରମ୍ଭ କଲେ, ଯାତ୍ରା ଶେଷ ନ ହଉଣୁ ତା ଜୀବନ ଚାଲିଗଲା। ଠାକୁର ମାନଙ୍କୁ ସେ ଲୁଚେଇକି ରଖିଥିଲା। ଆଜି ଯେତେବେଳେ ଆମେ ଖ୍ରୀଷ୍ଟଙ୍କ ରକ୍ତରେ ଯେତେବେଳେ ଧୌତ ହଉଛୁ, ଯେତେବେଳେ ଖ୍ରୀଷ୍ଟଙ୍କ ଠାରେ ଆମେ ବିଶ୍ୱାସ କରୁଛୁ, ସେଇଭଳି ଭାବରେ ଆମେ ଅବିଶ୍ୱାସୀ ମାନଙ୍କ ଠାକୁର ସହିତ ଆମମାନଙ୍କର କୌଣସି ସମ୍ପର୍କ ନୁହେଁ। କିନ୍ତୁ ବେଳେ ବେଳେ ମୁଁ ଏଇଭଳିଆ ବିଷୟ ଯେତେବେଳେ ଦେଖେ, ଭାରି ଆଶ୍ଚର୍ଯ୍ୟ ଲାଗେ। ଲୋକମାନେ ଫ୍ରାଇଡେ ଦିନ ଫାଷ୍ଟିଂ କରନ୍ତି, କିନ୍ତୁ ଶନିବାର ଦିନ ଯୋଉ ପୂଜାପୂଜି କାମ ଥାଏ, ସେଇଟାରେ ଯାଇକି ଲିପ୍ତ ହେଇଯାନ୍ତି। ତା ବହୁତ ଡେଞ୍ଜର ଅଟେ, ତା ବିପଦ ଅଟେ, ତା ବହୁତ ବିପଦ ଅଟେ। ଯେପରି ସମାଜ ଆମମାନଙ୍କୁ ଖରାପ ନ ଭାବିବ, ବେଳେ ବେଳେ ଲୋକମାନେ ସେଇଭଳିଆ ବିଷୟ କରିଥାନ୍ତି। ବେଳେ ବେଳେ ଏଇଭଳିଆ ବିଷୟ ଥାଏ, ଯୋଉମାନେ ଖ୍ରୀଷ୍ଟଙ୍କ ଠାରେ ମଧ୍ୟ ବିଶ୍ୱାସ କରନ୍ତି, କିନ୍ତୁ ବେଳେ ବେଳେ ସେମାନେ ହାତ ବି ଦେଖାନ୍ତି, ହସ୍ତରେଖା କଣ ହୁଏ। ତା ବହୁତ ଡେଞ୍ଜର ଅଟେ, ତା ବିପଦ ଅଟେ। ତା ମାନେ ନ କରୁ, ତା ମାନେ ନ କରୁ। ଆଉ ଯେତେବେଳେ ରାହେଲକୁ ଆମେ ଦେଖୁଅଛୁ, ରାହେଲ ସେଇ ତାର ଜୀବନ ଚାଲି ଯାଉଛି, ଯାତ୍ରା ଶେଷ ହେଇନି, ଯାତ୍ରା ମଝିରେ ତାର ଜୀବନ ଚାଲିଗଲା। ଲେଖାଯାଏ, ଯେହେତୁ ସମୟ ଅଳ୍ପ ମୁଁ ପଢି ଦଉଛି, ଆଦି ପୁସ୍ତକ 35 ପର୍ବ 19 ପଦରେ, ଇଫ୍ରାତା ଅର୍ଥାତ୍ ବେଥଲିଏମର ଯିବା ପଥ ନିକଟରେ ତାର କବର ହେଲା। ବେଥଲିଏମର ଯିବା ପଥ ନିକଟରେ ତାର କବର ହେଲା ରାହେଲର। ସେଇଭଳି ଭାବରେ ଯେତେବେଳେ ଲେୟାଙ୍କ ମୃତ୍ୟୁ ହଉଛି, ଲେୟାଙ୍କୁ ମକପେଲାରେ, ଯେଉଁଠାରେ ଅବ୍ରାହମଙ୍କର କବର ହେଇଛି, ଯେଉଁଠାରେ ସାରାଙ୍କର କବର ହେଇଛି, ଯେଉଁଠି ଇଜାଙ୍କର କବର ହେଇଛି, ଯୋଉଠି ରିବିକାଙ୍କ କବର ହେଇଛି, ସେଇଠି ତାଙ୍କୁ କବର ଦିଆଯାଉଛି ଲେୟାଙ୍କୁ। କିନ୍ତୁ ରାହେଲକୁ ଜିରୁସାଲମ ବେଥଲିଏମ ଯିବା ପଥ ନିକଟରେ ତାଙ୍କୁ କବର ଦିଆଗଲା। କିନ୍ତୁ ଲେୟା ପରିବାର ଯୋଉଠି କବର ଦିଆଯାଇଛି, ସେଇଠି ତାଙ୍କୁ କବର ଦିଆଗଲା। ତା ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ ଅଟେ। ଆଦି ପୁସ୍ତକ 39:31 ସେଇଭଳି ଲେଖାଯାଏ, ଲେୟାଙ୍କୁ ଯେତେବେଳେ ମୃତ୍ୟୁ ହେଲା, ତାଙ୍କୁ ଯୋଉଠି ତାଙ୍କର ପୂର୍ବପୁରୁଷ ଯୋଉଠି ତାଙ୍କର କବର ଦିଆଯାଇଛି, ସେଇଠି ତାଙ୍କୁ କବର ଦିଆଯାଉଛି। କିନ୍ତୁ ଯାକୁବ କିନ୍ତୁ ଏଇଠି ଗୋଟେ ଦେଖି ଭାରି ମତେ ମାନେ ବିଚିତ୍ର ଲାଗେ ଯେ ଯାକୁବ, ଯେତେବେଳେ ତୁମେ ଯୁବା ଥିଲ, ତୁମେ କହୁଥିଲ ମୁଁ ରାହେଲକୁ ଅଧିକା ପ୍ରେମ କରେ, ରାହେଲ ରାହେଲ ରାହେଲ, ତୁମେ ଦିନ ସାରା ରାହେଲ ରାହେଲ ହଉଥିବ, ରାହେଲ କୁଆଡେ ଗଲ, ରାହେଲ ଏଇଟା ଆଣିଦିଅ, ରାହେଲକୁ ଅଧିକ ପ୍ରେମ କରୁଥିଲ। ଲେୟା ତ କ୍ଷୀଣା କି, ଲେୟା ହଉଛି ୱେରି ଟାୟାର୍ଡ, ଥକା ଲାଗୁଥିବ, ୱାଇଲ୍ଡ କାଓ, ବଣଗାଈ ଭଳିଆ ଦେଖାଯାଉଥିବ, ସୁନ୍ଦର ନୁହେଁ ଦେଖିବା ପାଇଁ। ଲେୟା ଦେଖିବା ପାଇଁ ସୁନ୍ଦର ନୁହେଁ, ରାହେଲ ଦେଖିବା ପାଇଁ ରୂପବତୀ ଅଟେ, ସୁନ୍ଦରୀ ଅଟେ। କିନ୍ତୁ ଯେତେବେଳେ ମୃତ୍ୟୁବରଣ କରିବା ପାଇଁ ଯାଉଛ, ସେତେବେଳେ ଯାକୁବ କହୁଛନ୍ତି, ମତେ ତୁମେ ଲେୟା ପାଖରେ କବର ଦିଅ, ଲେୟା ଯୋଉଠି କବର ପ୍ରାପ୍ତ ହେଇଛନ୍ତି ମତେ ସେଇଠି କବର ଦିଅ। ବେଥଲିଏମ ଯୋଉଠି ବେଥଲିଏମ ଯିବା ପଥ ନିକଟରେ ନାହିଁ, କିନ୍ତୁ ଲେୟା ଯୋଉଠି କବର ପ୍ରାପ୍ତ ହେଇଛନ୍ତି, ଯୋଉଠି ଅବ୍ରାହମ କବର ପ୍ରାପ୍ତ ହେଇଛନ୍ତି, ଯୋଉଠି ସାରା କବର ପ୍ରାପ୍ତ ହେଇଛନ୍ତି, ଯୋଉଠି ରିବିକା କବର ପ୍ରାପ୍ତ ହେଇଛନ୍ତି, ଯୋଉଠି ଇଜାକ କବର ପ୍ରାପ୍ତ ହେଇଛନ୍ତି, ସେଇ ମକପେଲା କ୍ଷେତ୍ରରେ ତୁମେ ମତେ କବର ଦିଅ। ଆଦି ପୁସ୍ତକ ତାର 49 ପର୍ବ ଯେତେବେଳେ ଆମେ ଦେଖୁ 29, 30, 31, ମୁଁ ମୋର ପୂର୍ବ ପୁରୁଷ ମାନଙ୍କ ନିକଟରେ କବର ପ୍ରାପ୍ତ ହେବା ପାଇଁ ଉଦ୍ୟତ ବୋଲି ଲେଖାଯାଏ। ତୁମେ ମତେ ସେଇ ଜାଗାରେ କବର ଦିଅ। ଆରେ ମୁଁ ଯେତେବେଳେ ମୁଁ ରାହେଲକୁ ଅଧିକା ପ୍ରେମ କରୁଥିଲି, ରାହେଲ ପାଖରେ ମତେ କବର ଦବା ଦରକାର ନାହିଁ। ସେ କହୁଛନ୍ତି ମତେ ଲେୟା ପାଖରେ ମତେ କବର ଦିଅ। ବେଳେ ବେଳେ ଆମମାନଙ୍କ ଜୀବନରେ ସେଇଭଳିଆ ହୁଏ। ଗୋଟେ ଲୋକ ଯେତେବେଳେ ମୃତ୍ୟୁବରଣ କଲା ପରେ ହିଁ ତାର ଇମ୍ପୋର୍ଟାନ୍ସ ଟା ଜଣା ପଡେ। ମୃତ୍ୟୁବରଣ କଲା ପରେ ହିଁ ତାର କେତେ କଣ୍ଟ୍ରିବ୍ୟୁସନ ଅଛି ଈଶ୍ୱରଙ୍କ ରାଜ୍ୟ ପାଇଁ, ତା ସେତେବେଳେ ଜଣା ପଡେ। ବଞ୍ଚିଥିଲା ଅବସ୍ଥାରେ ନୁହେଁ। ବଞ୍ଚିଥିଲା ଅବସ୍ଥାରେ କିଏ ଜାଣିପାରିବେନି। ଏଇଠି ଯାକୁବ କହୁଛନ୍ତି, ସବୁଠୁ ବଡ ବିଚିତ୍ର ଲାଗେ ଦେଖିକି, ରାହେଲକୁ ଅଧିକା ପ୍ରେମ କଲେ, ରାହେଲ ପାଇଁ 7 ବର୍ଷ ଦାସ୍ୟ କର୍ମ କଲେ। ଯଦି ଲେୟାକୁ ଦେଖିଥାନ୍ତେ, ଲେୟା ପାଇଁ କେବେ ହେଲେ ରାଜି ହେଇନଥାନ୍ତେ 7 ବର୍ଷ ଦାସ୍ୟ କର୍ମ କରିବା ପାଇଁ। ରାହେଲ ପାଇଁ 7 ବର୍ଷ ଦାସ୍ୟ କର୍ମ କରିବା ପାଇଁ ଯିଏ ଇଚ୍ଛା କରିଥିଲେ, ସିଏ ଆଜି ରାହେଲ ପାଖରେ ସମାଧି ପ୍ରାପ୍ତ ହବା ପାଇଁ ଇଚ୍ଛା କରୁନାହାନ୍ତି। ସେ କହୁଛନ୍ତି ମତେ ଲେୟା ପାଖରେ ଦିଅ, ଯୋଉଠି ଅବ୍ରାହମ, ଯୋଉଠି ସାରା, ଯୋଉଠି ରିବିକା, ଯୋଉଠି ଇଜାକ ଯୋଉଠି ଦେଇଛନ୍ତି, ଯୋଉଠି ଲେୟାଙ୍କୁ ଦିଆଯାଇଛି, ମତେ ତୁମେ ସେଇ ଜାଗାରେ କବର ଦିଅ। ବଡ ବିଚିତ୍ର ଲାଗେ। ଆଉ ଯଦି ଆମମାନେ ଲେୟାଙ୍କ ଜୀବନକୁ ଦେଖୁ, ଲେୟାଙ୍କ ଜୀବନରେ ସେ ସହନଶୀଳତା, ଲେୟାଙ୍କ ଜୀବନରେ ସେ ଧୈର୍ଯ୍ୟ, ଲେୟାଙ୍କ ଜୀବନରେ ସେ ଯୋଉ ନମ୍ରର ସ୍ୱଭାବ, କାହାକୁ ବି ବ୍ଲେମ କରିନାହାନ୍ତି, ପିତାକୁ ବି ବ୍ଲେମ କରିନାହାନ୍ତି ଏଇଭଳିଆ ବିଷୟ ପାଇଁ। କିନ୍ତୁ ତାଙ୍କଠୁ ଗୋଟେ ଏଇଭଳିଆ ପିଢି ଯେତେବେଳେ ବାହାରୁଛି, ତାହା ବହୁତ ଆଶ୍ଚର୍ଯ୍ୟ ଲାଗେ।
ଯେତେବେଳେ ଲେୟାଙ୍କ ଠାରୁ ଲେବୀ ଜାତ ହେଲା ବୋଲି ଲେଖାଯାଏ, ତୃତୀୟ ପୁତ୍ର ଯାହା ନାଁ ହେଲା ଲେବୀ। ଆଉ ସେ ଲେବୀକୁ ଜାତ କରୁଛନ୍ତି। ଲେବୀ ବଂଶଜାତ ଯାହାକୁ ଆମେ ଦେଖୁ ମୋଶା। ଆରେ ଯଦି ମୋଶା ନଥାନ୍ତା, ତାହେଲେ ଆମକୁ ସେଇ ପଞ୍ଚ ପୁସ୍ତକ ମିଳିନଥାନ୍ତା। ଆଦି, ଯାତ୍ରା, ଲେବୀ, ଗଣନା, ଦ୍ୱିତୀୟ ବିବରଣ ଆମକୁ ମିଳିନଥାନ୍ତା। ଧନ୍ୟବାଦ ଲେୟା, ତୁମ ଥ୍ରୁରେ ସେ ମୋଶାଙ୍କୁ ମିଳିଲା। ମୋଶା ଲେବୀ ବଂଶଜାତ, ଯିଏ ପାଞ୍ଚଟା ପୁସ୍ତକ ଲେଖିଲେ, ଆଦି, ଯାତ୍ରା, ଲେବୀ, ଗଣନା, ଦ୍ୱିତୀୟ ବିବରଣ, ଯିଏ ପଞ୍ଚ ପୁସ୍ତକ ଲେଖିଛନ୍ତି, ଯିଏ ବ୍ୟବସ୍ଥା ଆଉ ପ୍ରଭୁ ଯାହାକୁ 10 ଆଜ୍ଞା ଦେଲେ। ଲେୟା, ତୁମେ କମ ନଥିଲ। ଜଗତ ତୁମକୁ କେତେ ବି କଷ୍ଟ ଦେଇଛି, ଜଗତ ତୁମକୁ କେତେ ବି ଯନ୍ତ୍ରଣା ଦେଇଛି, କିନ୍ତୁ ତାଙ୍କ ମାଧ୍ୟମ ଦେଇକି ଗୋଟେ ଏଇଭଳିଆ ବିଷୟ ବାହାରିଛି। ଲେୟା ସେଇ ଲେବୀଙ୍କ ବଂଶଜାତ, ଯିଏ ମୋଶା ମଧ୍ୟ ବାହାରିଲେ। ଲେୟା ତାଙ୍କର ବଂଶଜାତ ଯେ ଯିହୁଦା ତାଙ୍କର ଚତୁର୍ଥ ପୁତ୍ର ଥିଲେ। ସେ ଯିହୁଦା ବଂଶ ମଧ୍ୟ ଆମେ ଦେଖିପାରୁ। ଯିହୁଦା ବଂଶ ଯିହୋଶୂୟ ଆଉ କାଲେବ ଦୁଇ ଜଣ ଥିଲେ। କାଲେବ ହଉଛନ୍ତି ଯିହୁଦା ବଂଶ, ଯିଏ କାନାନରେ ଯିଏ ପାଦ ରଖିପାରିଲେ। ହାଲେଲୁୟା। ପ୍ରତିଜ୍ଞା ଦେଶରେ ଯିଏ ପାଦ ରଖିପାରିଲେ। ଲେୟା, ତୁମେ କେତେ କଷ୍ଟ ଥିବ, କେତେ ଯନ୍ତ୍ରଣା ଥିବ, କିନ୍ତୁ ତାଙ୍କଠାରୁ ସେ କାଲେବ ବାହାରିଲେ, ଯିଏ କାଲେବ ତାଙ୍କ ବଂଶଧର, ଯିଏ ସେ ପ୍ରତିଜ୍ଞା ଦେଶରେ ପାଦ ରଖିଲେ। ହାଲେଲୁୟା। ସେଇଭଳି ଭାବରେ ଯେତେବେଳେ ଆମେ ଯିହୁଦା ବଂଶକୁ ଦେଖୁ, ଯେତେବେଳେ ଯିହୁଦା ବଂଶରେ ଆମେ ଦେଖୁ, ସେତେବେଳେ ବୟଜର ପୁତ୍ର ଓବେଦ, ଓବେଦର ପୁତ୍ର ଯିଶୀଙ୍କୁ ଜନ୍ମ ଦେଲେ। ଆଉ ଯିଶୀର ପୁତ୍ର ଦାଉଦ, ଦାଉଦଙ୍କ ପୁତ୍ର ସଲମନ, ସଲମନଙ୍କ ପୁତ୍ର ରିବିଆମ, ରିବିଆମଙ୍କ ପୁତ୍ର ଅବିୟ, ଅବିୟଙ୍କ ପୁତ୍ର ଆସା, ଆଶାଙ୍କ ପୁତ୍ର ଯିହୋଶାଫଟ। ଆରେ ରାଜା ମାନେ ବି ବାହାରିଛନ୍ତି ତାଙ୍କର ବଂଶଧର। ଯଦି ଲେୟା ନଥାନ୍ତା, ତାହେଲେ ଏଇ ବିଷୟ ସମ୍ଭବ ହେଇପାରିନଥାନ୍ତା। ଲେୟା, ଧନ୍ୟବାଦ ଲେୟା, ତୁମ ଦ୍ୱାରା ଏଇ ସବୁ ବିଷୟ ବାହାରିଛି। ଦାଉଦ, ସଲମନ ମଧ୍ୟ ବାହାରିଛନ୍ତି। ଗୀତ ସଂହିତା, ହିତୋପଦେଶ, ଉପଦେଶକ, ପରମ ଗୀତ, ଏଇ ସବୁ ବିଷୟ ସେମାନେ ଲେଖିଅଛନ୍ତି। ଗୀତ ସଂହିତା 150 ପର୍ବ ସେମାନେ ଲେଖିଅଛନ୍ତି। ଧନ୍ୟବାଦ ଲେୟା। ଯେତେବେଳେ ଆମେ ଦେଖୁ ଆଇଜାୟା, ଯିଶାଇୟ, ସିଏ ମଧ୍ୟ ଯିହୁଦା ବଂଶ ଅଟନ୍ତି। ଯେତେବେଳେ ଆମେ ଦେଖୁ ଆହୁରି କିଛି ବିଷୟ ମଧ୍ୟ ଯିହୁଦା ବଂଶ, ଆମୋସ, ହବକୁକ, ଜୋଏଲ, ମିଖା, ଓବଦ୍ୟ, ସିଫନୀୟ, ସେମାନେ ସବୁ ଯିହୁଦା ବଂଶଧର ଅଟନ୍ତି। ଧନ୍ୟବାଦ ଲେୟା। ଲେୟାଙ୍କ ଥ୍ରୁରେ ଏଇ ସବୁ ବିଷୟ ବାହାରି ଅଛି। ଆଉ ସବୁଠୁ ବଡ ବିଷୟ ହେଲା ଯୀଶୁ ଖ୍ରୀଷ୍ଟ, ଯିଏ ଯିହୁଦା ବଂଶର ଆଉ ଯାହାଙ୍କ ଦ୍ୱାରା ଆମେ ଆଜି ପରିତ୍ରାଣ ପ୍ରାପ୍ତ ହୋଇଛୁ। ହାଲେଲୁୟା। ଲେୟା, ତୁମ ଜୀବନ କେତେ କଷ୍ଟ ଥାଉ, କେତେ ଯନ୍ତ୍ରଣାମୟ ପରିସ୍ଥିତି ଥାଉ, କିନ୍ତୁ ତାଙ୍କର କଣ୍ଟ୍ରିବ୍ୟୁସନ ଈଶ୍ୱରଙ୍କ ରାଜ୍ୟ ପ୍ରତି ବହୁତ। ଯଦି ରାହେଲକୁ ଦେଖିବା, ଯଦି ଲେୟାଙ୍କୁ ଦେଖିବା, ଲେୟାଙ୍କ ଜୀବନ ଗୋଟେ କ୍ଷୀଣାକେ ଥିଲେ ମଧ୍ୟ ଈଶ୍ୱରଙ୍କ ରାଜ୍ୟ ପାଇଁ ତାଙ୍କର କଣ୍ଟ୍ରିବ୍ୟୁସନ ମହତ୍। ଯେତେବେଳେ ଆମେ ଦେଖୁ ଦୁଇ ଜଣ ଜିଖରିୟ ଆଉ ଏଲିଜାବେଥ, ସେମାନେ ହଉଛନ୍ତି ଲେବି ବଂଶଧର। ତାମାନେ ଲେବି ବଂଶଧର ଆଉ ଯିହୁଦା ବଂଶଧର ବାଇବେଲର ପ୍ରାୟ 50% ସେମାନେ ଲେଖିଛନ୍ତି। ଧନ୍ୟବାଦ ଲେୟା। ଲେୟାଙ୍କ ଜୀବନ କେତେ ବି କଷ୍ଟ ଥାଉ, ଲେୟାଙ୍କ ଜୀବନ କେତେ ଯନ୍ତ୍ରଣାମୟ ପରିସ୍ଥିତି ଥାଉ, ତାଙ୍କର ମାନସିକ ପରିସ୍ଥିତି ଠିକ ଥାଉ କି ନଥାଉ, ସେ ଆଗାମୀ ଦିନ ଦେଖି ନାହାନ୍ତି, କିନ୍ତୁ ତାଙ୍କର ଯୋଉ ସହନଶୀଳତା, ତାଙ୍କର ଯୋଉ ଧୈର୍ଯ୍ୟ, ତାଙ୍କର ଯୋଉ ନମ୍ର ଥିଲା, ମୋଶା ସେଇଭଳି ଭାବରେ ଜଣେ ନମ୍ର ବ୍ୟକ୍ତି ଥିଲେ। ପିଢି ପରେ ପିଢି କିଛି ତ ଗୁଣ ତ ଯେମିତି ହେଲେ ଆସିବ। ଜେଜେମାଙ୍କର ଗୁଣ ଯୋଉ ଭଳିଆ ଅଛି, ଗୋଟେ ନମ୍ର, ସହନଶୀଳତା, ଧୈର୍ଯ୍ୟ, କଷ୍ଟରେ କିଭଳି ବଞ୍ଚିବାକୁ ହବ, ସଦାପ୍ରଭୁଙ୍କ ଠାରେ କିଭଳି ବିଶ୍ୱାସ ରଖିବାକୁ ହବ, ଆଗାମୀ ଦିନ ମୁଁ ଦେଖିନି, କିନ୍ତୁ ତାଙ୍କ ଠାରୁ ଗୋଟେ ବଡ, ଗୋଟେ ମହାନ ବ୍ୟକ୍ତି ମାନେ ସବୁ ବାହାରୁ ଅଛନ୍ତି, ସେଇ ଲେବି ଆଉ ଯିହୁଦା ବଂଶଧର। ପ୍ରଭୁ ସେଇଭଳି ଭାବରେ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆଜି ଆମେ ଆଗାମୀ ଦିନ ଦେଖିନୁ କିଭଳିଆ ବିଷୟ ଅଛି। ଆଜି ଆମମାନଙ୍କର ଜୀବନ କେତେ କଷ୍ଟମୟ ହଉ, ଆଜି ଆମମାନଙ୍କ ଜୀବନ କେତେ ଯନ୍ତ୍ରଣାମୟ ହଉ, ସଦାପ୍ରଭୁ ଆଜି ଆମମାନଙ୍କ ଦିନକୁ ଦେଖି ଅଛନ୍ତି, ଆଜି ଆମମାନଙ୍କ ଜୀବନକୁ ସେ ଦେଖି ଅଛନ୍ତି। ଆଗାମୀ ଦିନରେ ମହାନ କାର୍ଯ୍ୟ କରିବା ପରମେଶ୍ୱର ଅଟନ୍ତି। ଆମମାନେ ଜାଣିପାରିବୁନୁ ଈଶ୍ୱରଙ୍କ ରାଜ୍ୟ ପାଇଁ କେତେ କଣ୍ଟ୍ରିବ୍ୟୁସନ ଅଛି, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଦେଖିଲେ ଜଣାପଡେ। ଲେୟାଙ୍କୁ ଆମେ ଭାବିବୁ, ଲେୟା ଇଏ ଜଣେ କ୍ଷୀଣା କି, ଇଏ ଜଣେ ୱେରି ଟାୟାର୍ଡ, ଯେ ଥକା ଲାଗୁଥିବ, ଯେ ଦେଖିବା ପାଇଁ ସୁନ୍ଦର ନୁହଁ, ୱାଇଲ୍ଡ କାଉ। କିନ୍ତୁ ଲେୟାଙ୍କ ମାଧ୍ୟମରେ ଏତେ ସବୁ ବ୍ୟକ୍ତି ମାନେ ଆସିଅଛନ୍ତି। ବାଇବେଲରେ ଯଦି 50% ଲେଖାଯାଇଛି, ତା ଲେୟାଙ୍କ ମାଧ୍ୟମରେ। ଆଜି ଆମେ ଯଦି ପରିତ୍ରାଣ ପାଇଛୁ ଲେୟାଙ୍କ ମାଧ୍ୟମରେ, ଯେ ଯିହୁଦା ବଂଶଧର, ଯେ ଯୀଶୁ ଖ୍ରୀଷ୍ଟ ମଧ୍ୟ ଆସିଥିଲେ। ଆଜି ଆମେ ଯୋଉ ପୁସ୍ତକ ପଢୁଛୁ, ତା ଲେୟାଙ୍କ ବଂଶଧର ସବୁ। ହାଲେଲୁୟା। ଧନ୍ୟବାଦ ଦଉଛୁ ପ୍ରଭୁ ତୁମ ନିକଟରେ। ପ୍ରଭୁ ସାହାଯ୍ୟ କରନ୍ତୁ। ଆଜି ଦିନ ମାନଙ୍କରେ ଆମେ ଦେଖିନୁ ଆଗାମୀ ଦିନ କିଭଳି ଅଛି, କିନ୍ତୁ ପ୍ରଭୁ ତୁମ ନିକଟରେ ମୁଁ ବିଶ୍ୱାସ ରଖୁଛି। ପ୍ରଭୁ, ତୁମେ ମହାନ କାର୍ଯ୍ୟ କରିବା ପରମେଶ୍ୱର। ପ୍ରଭୁ, ଯେପରି ତୁମ ରାଜ୍ୟ ପାଇଁ ମୁଁ ଗୋଟେ ମହତ ଯୋଗଦାନ ଦେଇପାରିବି ପ୍ରଭୁ।
ମୋର କଣ୍ଟ୍ରିବ୍ୟୁସନ ଯେପରି ବହୁତ ହବ। ପିତା ପରମେଶ୍ୱର ପ୍ରଭୁ, ତୁମେ ସାହାଯ୍ୟ କର। ଆଜି ମୋର ବାହ୍ୟିକ ରୂପ କିଭଳି ଅଛି ତା ଗୁରୁତ୍ୱପୂର୍ଣ୍ଣ ନୁହେଁ, ପ୍ରଭୁ ଅନ୍ତର ଦେଖିବା ପରମେଶ୍ୱର ଅଟନ୍ତି। ମୋର ବାହ୍ୟିକ ଆଜି କୋଉ ଭଳି ଅଛି, ଲୋକମାନେ ମତେ ପ୍ରେମ ନ କରନ୍ତୁ, ମୁଁ ଦେଖିବା ପାଇଁ କୋଉ ଭଳିଆ ଥାଏ, କିନ୍ତୁ ସଦାପ୍ରଭୁ ଯିଏ ଅନ୍ତର ଦେଖିବା ପରମେଶ୍ୱର ଅଟନ୍ତି। ଲେୟାଙ୍କ ସହନଶୀଳତା, ଲେୟାଙ୍କ ଧୈର୍ଯ୍ୟ, ଲେୟାଙ୍କର ନମ୍ର ସ୍ୱଭାବ ଯୋଉ ଭଳିଆ ଥିଲା ଗୋଟେ ପରିବାର ଭିତରେ ଯେତେବେଳେ ସେ ଥିଲେ, ଆଉ ଯେତେବେଳେ ତାକୁ ସେ ଯେତେବେଳେ ସକ୍ଷମ ହେଲେ, ଯେତେବେଳେ ଓଭରକମ୍ କଲେ, ସେଇଭଳିଆ ପରିସ୍ଥିତିରେ ତାଙ୍କ ଦ୍ଵାରା ଗୋଟେ ମହାନ ବିଷୟ ଆଗାମୀ ଦିନରେ ଘଟିଲା। ଲେୟା ନଥାନ୍ତେ ଯଦି ଏଇ ବିଷୟ ଘଟି ପାରିନଥାନ୍ତା। ସେଇଭଳି ଭାବରେ ଆଜି ଆମେ ଭାବୁଛୁ ଆମର ପୋଜିସନ, ଆମେ ଜଗତରେ ଯୋଉ ଭଳିଆ ଅଛୁ, ପ୍ରଭୁ ତା ମୂଲ୍ୟ ନୁହେଁ, ପ୍ରଭୁ ତା ଗୋଟେ ଦେଖିବାକୁ ଉତ୍ତମ ନୁହେଁ, କିନ୍ତୁ ପ୍ରଭୁ ମହାନ କାର୍ଯ୍ୟ କରିବା ପରମେଶ୍ୱର ଅଟନ୍ତି। ଆଗାମୀ ଦିନ ଆମମାନେ ଦେଖିନୁ, କିନ୍ତୁ ବିଶ୍ୱାସରେ ତ ପ୍ରଭୁ ଶିଖେଇଛନ୍ତି, ଯାହା ଦେଖିନ କିନ୍ତୁ ବିଶ୍ୱାସ କର। ପ୍ରଭୁ, ବିଶ୍ୱାସ କରୁଛୁ ଯେପରି ମୁଁ ତୁମ ରାଜ୍ୟ ପାଇଁ ଅନେକ ମହତ୍ଵ କାର୍ଯ୍ୟ କରିପାରିବି। ମୋର କଣ୍ଟ୍ରିବ୍ୟୁସନ ଯେପରି ଲେୟାଙ୍କ ଭଳି ହବ, ମୋର ସହନଶୀଳତା, ମୋର ଧୈର୍ଯ୍ୟ ଯୋଗୁଁ ଯେପରି ଅନେକ ପ୍ରଭୁ ତୁମ ରାଜ୍ୟ ପାଇଁ କଣ୍ଟ୍ରିବ୍ୟୁସନ କରିବେ। ପ୍ରଭୁ ଏ ବାକ୍ୟରେ ଆଶୀର୍ବାଦ କର।
Thank you Prabhudatta.
Praise the Lord.
ଆଉ ପ୍ରଭୁଙ୍କର ଦତ୍ତ ସମସ୍ତ ଗୁଣ ଯାହା ଲେୟାଙ୍କ ପାଖରେ ଥିଲା, ଆଜି ତମ ବାକ୍ୟରେ ମଧ୍ୟ ସେଇ ଗୁଣ ଗୁଡିକ ପ୍ରଚାର କରିଛ।
Hallelujah.
ଆମେ ସମସ୍ତେ ଉପକୃତ ହେଇଛୁ। ଗୌରବାନ୍ୱିତ ପ୍ରଭୁ ହୁଅନ୍ତୁ, ମହିମାନ୍ୱିତ ହୁଅନ୍ତୁ। Praise the Lord. ଆଗାମୀ ସମୟରେ ଶୁଣିବା।
Amen.